ନିଶ୍ଚିତ ରୂପେ ଦେଖୁଥିବେ, ବର୍ତ୍ତମାନ ଆଜି ଦାଦପୂର୍ ଶିବ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଯେପରି ଭାବରେ ଅନେକ ବର୍ଷ ପୂର୍ବରୁ ଯେମିତି ଫୁଟବଲ ଖେଳ ଟୁର୍ଣ୍ଣାମେଣ୍ଟ ହେଇଯାଉଛି, ସେପରି ଭାବରେ ବର୍ତ୍ତମାନ ଗତ 7 ତାରିଖରୁ ଟୁର୍ଣ୍ଣାମେଣ୍ଟ ଚାଲି ଆସି ବର୍ତ୍ତମାନ ଆଜି ସେକେଣ୍ଡ ସେମିଫାଇନାଲ୍, ଆସନ୍ତାକାଲି ଫାଇନାଲର ଖେଳ ପହଞ୍ଚି ସାରିଲାଣି। ବର୍ତ୍ତମାନ ଏ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକେ ଆସିକିରି ଏ ଜାଗାରେ ମନୋରଞ୍ଜନ ପାଇଁ ଏବଂ ନୂଆ ବର୍ଷର ଯେ ନୂଆଖାଇର ଯେମିତି ନୂଆ ବର୍ଷ ଭଳି ସେମାନେ ସମସ୍ତେ ସାଜସଜ୍ଜା ହେଇକରି ଖୁସି ମନରେ ଆସିକରି ଏ ଜାଗାରେ ଖୁସି ମନାଉଛନ୍ତି। ବର୍ତ୍ତମାନ ଆମର ଯିଏ ମୁଖ୍ୟ ଅତିଥି ଭାବରେ ଅଛନ୍ତି, ଆସନ୍ତୁ ପଚାରି ବୁଝିବା ଏଇ ଦାଦପୁରରେ କିପରି ଭାବରେ ଖେଳ ଚାଲିଯାଇଛି, କେତେ ଦିନରୁ ଚାଲିଯାଇଛି ଆର୍ କିପରି ଭାବରେ ଏ ଖେଳ ସଂଗଠନକୁ ଆଗକୁ ବଢ଼ାଉଛନ୍ତି, ସେଥିପାଇଁ ଆସନ୍ତୁ ପଚାରି ବୁଝିବା। ସାର୍, କ'ଣ କହିବେ ଆଜି ଯେଉଁ ଦାଦପୁରରେ ଯେଉଁ ଖେଳ ହେଉଛି, ସେ ଖେଳ ଉପରେ କ'ଣ କହିବେ ସାର୍?
ପ୍ରଥମେ ଗଣପର୍ବ ନୂଆଖାଇ ଅବସରରେ ସମସ୍ତ ବୟୋଜ୍ୟେଷ୍ଠ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ମୋର ନୂଆଖାଇ ଜୁହାର ତଥା ଛୋଟମାନଙ୍କୁ ମୋର ସ୍ନେହାଶୀର୍ବାଦ। ଏଇ ଟୁର୍ଣ୍ଣାମେଣ୍ଟଟି ବହୁତ ବର୍ଷ ହେଲା ନୂଆଖାଇ ଉପଲକ୍ଷେ ହେଉଛି ଏବଂ ଦୀର୍ଘ ପଞ୍ଚମୀରୁ ଷ୍ଟାର୍ଟ ହେଇକିରି ଦଶମୀ ପର୍ଯ୍ୟନ୍ତ ଆମର ଏଠି 2 ଦିନ ଧରିକି ନୂଆଖିଆ ଯାଉଛି। ଆଉ ସେ ପଞ୍ଚମୀରୁ ଆରମ୍ଭ କରିକିରି ଦଶମୀ ଦିନ ଯେଉଁଦିନ ପଡ଼ୁଛି ପୂର୍ଣ୍ଣାହୁତି, ଯେଉଁଦିନ ଲାଷ୍ଟ ନୂଆଖିଆ, ସେଦିନ ଫାଇନାଲ୍ ଖେଳ ହେଉଛି। ଆଉ ଏ ଆମ ଅଞ୍ଚଳଟା ବହୁତ ପୂର୍ବରୁ ଫୁଟବଲ ପ୍ରତି ଆଗ୍ରହ ଅଛି ଆଉ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ବି ଚାଲି ଆସୁଅଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟର ପ୍ରାଧାନ୍ୟ ହେଉଛି ଏଇଟା ହେଉଛି ନୂଆ ଖେଳ ଉପଲକ୍ଷେ, ନୂଆଖାଇ ଉପଲକ୍ଷେ। ସେଇପାଇଁ ଲୋକଙ୍କ ମନରେ ବହୁତ ଉତ୍ସାହ ଓ ଉଦ୍ଦୀପନା ଦେଖାଯାଉଛି। ସମସ୍ତଙ୍କ ମନରେ ଗୋଟେ ହର୍ଷ ଉଲ୍ଲାସର ସୃଷ୍ଟି ହେଉଛି। ସେଇପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ମୋ ବ୍ୟକ୍ତିଗତ ତରଫରୁ, ଅଞ୍ଚଳ ତରଫରୁ ଦର୍ଶକ ବୃନ୍ଦଙ୍କୁ ମୁଁ ଅନେକ ଅନେକ ସାଧୁବାଦ ଦେବି ତଥା ଏ କର୍ମକର୍ତ୍ତାମାନଙ୍କୁ ଯେଉଁମାନେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ତାଙ୍କର ନିଷ୍ଠା ଆଉ ତାଙ୍କର ପରିଶ୍ରମ ଦେଖିକରି ମୁଁ ତାଙ୍କୁ ସାଧୁବାଦ ଦେବି। ଆଉ ଏମିତି ଏଇ ଟୁର୍ଣ୍ଣାମେଣ୍ଟଟିକୁ ଚାଲୁ ରଖିଥାନ୍ତୁ ଆଉ ଲୋକଙ୍କ ମନରେ ଉତ୍ସାହ ଭରନ୍ତୁ, ଏହା ହିଁ ମୋର ଆଶା। ଧନ୍ୟବାଦ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଆଜି ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ନୂଆଖାଇ ପର୍ବ ଗଣପର୍ବ ହେଉଛି, ସେ ନୂଆଖାଇ ଗଣପର୍ବ ଉପଲକ୍ଷେ ଆଜି ନୁହେଁ, ବହୁତ ବର୍ଷ ଧରି ଏ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଚାଲି ଆସୁଛି। କିନ୍ତୁ ଏହି ଅଞ୍ଚଳରେ କୌଣସି ଜାଗାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କୌଣସି ସାଙ୍ଗଠନିକ କିଛି ନ କୌଣସି ନ ହେଉଥିବାରୁ ବର୍ତ୍ତମାନ ଫୁଟବଲ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏ ଅଞ୍ଚଳର ଆଖପାଖ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ କିମ୍ବା ଖେଳାଳି ରହସ୍ୟମୟ ସମସ୍ତେ ଆସିକି ଏ ଜାଗାରେ ଉପଭୋଗ କରୁଛନ୍ତି ଏବଂ ଖେଳ ଦେଖୁଛନ୍ତି। ଏବଂ ପୁଣି ଆଉ ଥରେ ପଚାରି ବୁଝିବା, ଆଉ ସାର୍ କ'ଣ ମତ ଦେବେ? ସାର୍, କ'ଣ କହିବେ ଆଜିର ଯେଉଁ ଖେଳ ଉପରେ, ଯେଉଁ ଦାଦପୁରରେ ଟୁର୍ଣ୍ଣାମେଣ୍ଟ ହେଉଛି, ସେ ଉପରେ କ'ଣ କହିବେ ସାର୍?
ଦାଦପୁରର ଖେଲ ବହୁତ ଦିନ ହେଉଛେ। ମୁଇଁ ଯେତେବେଲେ 72ରେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଟିମ୍ରେ ପାଇଲି, ତାର 2-3 ବର୍ଷର ଆଗରୁ ଆମେ ଦାଦପୁରରେ ଗୋଟେ ପଞ୍ଚାୟତ ଟିମ୍ କରିଥିଲୁ ଏବଂ ସେଇ ଟିମ୍ ପ୍ରାୟ 20 ବର୍ଷ ଧରିକରି ଆମେ ପାଖ ଆଖ ସବୁ କଳାହାଣ୍ଡିର ଅନେକ ଅଞ୍ଚଳରେ ଆମେ ସିଲ୍ଡ କପ୍ ଅନେକ ଜିତିଛୁ। ଏବଂ ମୁଁ ତ ଏଇ ପଡ଼ିଆରେ ଖେଳିକରି ମୁଇଁ ଡିଷ୍ଟ୍ରିକ୍ଟ ଟିମ୍ରେ 17 ବର୍ଷ ଖେଳିଛି ଏବଂ 84ରେ ବନାରସ ଯାଇକରି ଓଡ଼ିଶା ଟିମ୍ ପାଇଁ ଖେଳିଛି। ତେଣୁ ଏ ଅଞ୍ଚଳରେ ଫୁଟବଲର ପ୍ରଭାବ ବେଶୀ ପଡ଼ିଛି ଏବଂ ଲୋକମାନଙ୍କର ମଧ୍ୟ ସେତେବେଳେ ଫୁଟବଲ ଖେଳି ଦେଇକରି ବହୁତ ଆଗ୍ରହ ଅଛି, ବର୍ତ୍ତମାନ ବି ଆଗ୍ରହ ଅଛି। ଆଗ୍ରହ ଦର୍ଶକଙ୍କର ମୋଟେ କମିନି।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଏଇ ଫିଲ୍ଡରେ ବର୍ତ୍ତମାନ ଯେ କି ଆମର ମୁଖ୍ୟ ଅତିଥି ଭାବରେ ଅଛନ୍ତି, ସେ ବର୍ତ୍ତମାନ ଏ ଫିଲ୍ଡରେ ସେମାନେ ଏ ଖେଳ କରିକି ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଟିମ୍ରୁ ସେ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଯାଇକରି ସେ ପରିଦର୍ଶନ କରିଛନ୍ତି ବୋଲି ସେ ମତ ପ୍ରକାଶ କରିଛନ୍ତି। ପୁଣି ଆଉ ଥରେ ପଚାରି ବୁଝିବା, ଆଉ ଅନ୍ୟ ଜଣେ ବୁଦ୍ଧିଜୀବୀ ଅଛନ୍ତି, ସେ ତାଙ୍କର ମତ କ'ଣ ଦେବେ। ସାର୍, କ'ଣ କହିବେ ଆଜିର ଯେଉଁ ଏହି ଫୁଟବଲ ଖେଳକୁ ନେଇକରି କ'ଣ କହିବେ ସାର୍?
ମୁଁ ତ ଜଣେ ଫୁଟବଲ ଖେଳାଳି ଆଉ ଫୁଟବଲ ପ୍ରେମୀ। ଆଜି ଦାଦପୁରରେ ଯେଉଁ ଖେଳ ଅନୁଷ୍ଠିତ ହେଉଛି, ମୋତେ ଭାରି ଖୁସି ଲାଗୁଛି। ମୁଁ ଏ ଅଞ୍ଚଳରେ ପ୍ରାୟ ବହୁତ ଜାଗାରେ ଖେଳିଛି, ସବୁ ଜାଗାରେ ବି ଖେଳି ଆସିଛି, କିନ୍ତୁ ଦାଦପୁରର ଗୋଟେ ଏଇ ଖେଳ ଭାବନା ଆଉ ଏଇ ଟୁର୍ଣ୍ଣାମେଣ୍ଟ କରିବାଟା ସେମାନଙ୍କ ଗୋଟେ ପରମ୍ପରା ଭଳିଆ ଲାଗିଲା ମୋତେ। ପିଲାମାନଙ୍କୁ ଯେ ଭଳିଆ ଭାବରେ ଏନକରେଜ୍ କରାଯାଉଛି ଆଉ ଏଇ ଦାଦପୁର।